ଦରମା ଟଙ୍କା ଯେତିକି ଉପୁରି ସେତିକି। ଠୁଳ କରିଛନ୍ତି ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଡିସନାଲ ତହସିଲଦାର ବାବୁ। ଲୋକଙ୍କ ଟଙ୍କାରେ ଅଏସ କରିବା ଏବେ ମହଙ୍ଗା ପଡ଼ିଛି। ବର୍ଷ ଶେଷ ହେବା ଆଗରୁ ଧରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଟେବୁଲ ଉପରେ ଥୁଆ ହୋଇଥିବା ଏ ବଣ୍ଡଲ ବଣ୍ଡଲ ଟଙ୍କା ଦେଖନ୍ତୁ। ଲୋକଙ୍କ ଝାଳବୁହା ଟଙ୍କାକୁ ନେଇ କେମିତି ଅଏସ କରୁଥିଲେ ଆଡିସନାଲ ତହସିଲଦାର। ଆଉ ଘରେ ଭର୍ତ୍ତି କରିଥିଲେ କୁଢ଼ କୁଢ଼ ଟଙ୍କା ଓ ସୁନା। ଏ ସୁନା ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଏବଂ ଅନୁମାନ କରିପାରୁଥିବେ ଯେ କେତେ ସୁନା ସଉକିଆ ଥିଲେ ସରକାରୀ ବାବୁ। କେବଳ ସେତିକି ନୁହେଁ, ଏବେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ବିଦେଶ ଗସ୍ତର ଚିଠା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏକାଧିକ ସ୍ଥାନରେ ଭିଜିଲାନ୍ସର ବିଭିନ୍ନ ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ବିଭିନ୍ନ ସ୍ଥାନରେ ଠାବ ହୋଇଛି ବାବୁଙ୍କର ବହୁତଳ ଅଟ୍ଟାଳିକା। ଭୁବନେଶ୍ୱର ବଡ଼ଗଡ଼ଠାରେ 4000 ସ୍କୋୟାର ଫୁଟର ତିନି ମହଲା କୋଠା, ବଡ଼ଗଡ଼ ବ୍ରିଟ୍ କଲୋନୀରେ ଆଉ 4000 ସ୍କୋୟାର ଫିଟ୍ର ଆଉ ଏକ ତିନି ମହଲା ବିଶିଷ୍ଟ କୋଠା, ଖୋର୍ଦ୍ଧା ସାନପଲାଠାରେ ଥିବା ପ୍ରାୟ 5000 ସ୍କୋୟାର ଫୁଟ ବିଶିଷ୍ଟ ଏକ ଦୁଇ ମହଲା କୋଠା ସମେତ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ନିକଟରେ 1250 ସ୍କୋୟାର ଫିଟ୍ର ଏକ 2 BHK flat ଏବଂ ଖୋର୍ଦ୍ଧା ଓ ଭୁବନେଶ୍ୱରର ମୁଖ୍ୟ ସ୍ଥାନରେ ବାବୁଙ୍କର ରହିଛି ଏକାଧିକ ପ୍ଲଟ୍। ଏସବୁ ସ୍ଥାନ ସମେତ ବାରଙ୍ଗସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ଏହି ରେଡ୍ ବେଳେ 6,20,000 କ୍ୟାସ୍ ସମେତ 100 ଗ୍ରାମରୁ ଅଧିକ ସୁନା ଏପର୍ଯ୍ୟନ୍ତ ଜବତ ହୋଇଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ସରକାରୀ ଚାକିରି କରି ଲୋକଙ୍କ ସେବା କରୁଥିଲେ ନା ଲୋକଙ୍କ ଟଙ୍କା ମାରି ଘରେ ସମ୍ପତ୍ତି ଠୁଳ କରି ସୁନା ଆଉ ଟଙ୍କାର ଥାକ ମାରୁଥିଲେ? ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।